ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପଶ୍ଚିମବଙ୍ଗରେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଶିଳ୍ପମନ୍ତ୍ରୀ ବି ସାମିଲ ଅଛନ୍ତି ଏବଂ ଶିଳ୍ପ ବିଭାଗର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ। ୟା ପୂର୍ବରୁ ହାଇଦ୍ରାବାଦରେ ଗତ ଡିସେମ୍ବର ମାସରେ ଇନଭେଷ୍ଟର୍ସ ମିଟ୍ ହେଇଥିଲା ଏବଂ ଉଦ୍ୟୋଗୀଙ୍କ ସହିତ ନିବେଶକୁ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନୂତନ ପୁଞ୍ଜିନିବେଶ ଓ ଶିଳ୍ପ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ ସେକ୍ରେଟାରୀ, ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯେଉଁଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆଉ ସବୁବେଳେ ଯେଉଁ ଆମେ ଇନଭେଷ୍ଟମେଣ୍ଟସ୍ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢ଼ାଇ ପାରିବା। ତ ସେଇଟା ଆମର ଉଦ୍ଦେଶ୍ୟ।
ଆଜିଠୁ 3 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ। ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଇନଭେଷ୍ଟର୍ସଙ୍କ ସହିତ। ଓଡ଼ିଶାକୁ କେମିତି ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିପାରିବ, ଶିଳ୍ପ ପ୍ରତିଷ୍ଠା ହେଇପାରିବ, ତାକୁ ନେଇକି ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଆମ ସହିତ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଯୋଡ଼ି ହେଇଛନ୍ତି। ଜ୍ୟୋତିପ୍ରକାଶଙ୍କ ସହିତ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ୱାନ୍ ଟୁ ୱାନ୍ ଆଲୋଚନା ବି କରିବେ, ସାଥିରେ ଶିଳ୍ପମନ୍ତ୍ରୀ ଏବଂ ପୁରା ଟିମ୍ ବି ଯାଇଛନ୍ତି। କିନ୍ତୁ ଲଗାତାର ଏ ସରକାର ଫୋକସ୍ରେ ରହିଛନ୍ତି କି ଓଡ଼ିଶା ଯେହେତୁ ଭିଜନ 2036 ରହୁଛି, ସମୃଦ୍ଧ ଓଡ଼ିଶା ହେବ, ଅଧିକରୁ ଅଧିକ ଶିଳ୍ପ କେମିତି ଆସିବ, ଅର୍ଥନୈତିକ ସ୍ତରରେ ଓଡ଼ିଶାର ବିକାଶ କେମିତି ହେବ, ଏ ପ୍ରୟାସରେ ଲଗାତାର ସରକାର।
ଦେଖନ୍ତୁ, ଓଡ଼ିଶାକୁ ଶିଳ୍ପ କରିଡର କରିବା ପାଇଁ ନୂଆ ସରକାର ତାଙ୍କର କସରତ ବା ଉଦ୍ୟମ ଆରମ୍ଭ କରିଛନ୍ତି। କାରଣ 2 ସପ୍ତାହ 3 ସପ୍ତାହ ପୂର୍ବରୁ ଆପଣ ଦେଖିଥିବେ, ହାଇଦ୍ରାବାଦରେ ଗୋଟିଏ ବଡ ଇନଭେଷ୍ଟର୍ସ ମିଟ୍ ହେଇଥିଲା। 3 ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ, ଅନେକ ବଡ ବଡ ପୁଞ୍ଜି ନିବେଶକାରୀଙ୍କ ସଂସ୍ଥା ସହିତ ଆଲୋଚନା କରିଥିଲେ, IT sector ସହିତ ଆଲୋଚନା କରିଥିଲେ ଏବଂ 67,000 କୋଟି ଟଙ୍କାରେ ନିବେଶ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଅନେକ ଇନଭେଷ୍ଟର ଏବଂ ଯାହାଦ୍ୱାରା 56,000 ନିଯୁକ୍ତି ଓଡ଼ିଶାରେ ସୃଷ୍ଟି ହେବ ବୋଲି ମଧ୍ୟ କୁହାଯାଇଥିଲା। ଆଉ ତାପରେ ପରେ ଆପଣ ଦେଖିବେ, ଆପଣ କୋଲକାତାରେ ଆସନ୍ତାକାଲି ଏକ 3 ଦିନିଆ ଇନଭେଷ୍ଟର୍ସ ମିଟ୍ ମଧ୍ୟ କରାଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିଳ୍ପ ବିଭାଗର ଏକ ଟିମ୍ ମଧ୍ୟ ସେମାନେ କୋଲକାତାରେ ପହଞ୍ଚି ସାରିଲେଣି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଆଜି ଯାଉଛନ୍ତି। ଆସନ୍ତାକାଲି ଗୋଟେ ଇନଭେଷ୍ଟର୍ସ ମିଟ୍ ରହିଛି। ଅନେକ କୋଲକାତାର ଯୋଉମାନେ ବଡ ବଡ ନିବେଶକାରୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ବିଶେଷ କରି ଆପଣ ଦେଖିବେ, କୋଲକାତାର ଯୋଉ ଟୁରିଜିମ ରହିଛି, ସେ ନିବେଶକାରୀ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏବଂ ଓଡ଼ିଶାରେ ଗୋଟେ ସେମିତି ଗୋଟେ ବାତାବରଣ ରହିଛି। ଓଡ଼ିଶାରେ ଆପଣ ଦେଖିବେ, ଟୁରିଜିମର ଗୋଟେ ଭରପୁର ସମ୍ଭାର ରହିଛି। କାରଣ ଆପଣ ଦେଖିବେ, ବିସ୍ତୀର୍ଣ୍ଣ ବେଳାଭୂମି, ଜଙ୍ଗଲ ସବୁ କିଛି ଭର୍ତ୍ତି ରହିଛି। ତେଣୁ ଟୁରିଜିମ ସେକ୍ଟରକୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କୋଲକାତାର ଯୋଉ ଯୋଉ ଟୁରିଜିମ ରହିଲେ ଇନଭେଷ୍ଟର, ତାଙ୍କ ସହିତ ଆଲୋଚନା କରାଯିବ। ତେଣୁ 2 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି। ଜଣା ପଡିବ ବାସ୍ତବରେ କେତେ ପ୍ରସ୍ତାବ ଆସୁଛି, କେତେ କାର୍ଯ୍ୟକାରୀ ହଉଛି, କେଉଁ ସଂସ୍ଥା ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ଶିଳ୍ପ ବିଭାଗର ଟିମ୍ ଆଲୋଚନା କରୁଛନ୍ତି, କେତେ ଫ୍ରୁଟଫୁଲ ହଉଛି। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ, ଯୋଉ 2025ରେ ଚେନ୍ନାଇରେ ହେଇଥିଲା, ବାଙ୍ଗାଲୋରରେ ହେଇଥିଲା, ଦିଲ୍ଲୀରେ ହେଇଥିଲା, ମୁମ୍ବାଇରେ ହେଇଥିଲା, ଇନଭେଷ୍ଟର୍ସ ମିଟ୍ ହେଇଥିଲା 2025ରେ। ଏବଂ ଓଡ଼ିଶା ବର୍ତ୍ତମାନ ଗୋଟେ ଆପଣ ଦେଖିବେ ଗୋଟେ ବଡ ଡେଷ୍ଟିନେସନ ପାଲଟିଛି ଇନଭେଷ୍ଟରଙ୍କ ପାଇଁ। କାରଣ ଏହା ପୂର୍ବରୁ 2025ରେ ଆପଣ ଦେଖିଥିଲେ, ଉତ୍କର୍ଷ ଓଡ଼ିଶା ହେଇଥିଲା, 16 ଲକ୍ଷ କୋଟି ଟଙ୍କାର ନିବେଶ। ତେଣୁ ଏବେ ମୋହନ ମାଝୀ ନୂଆ ବର୍ଷ ପରେ ପରେ ତାଙ୍କର ଅଭିଯାନଟି ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଷ୍ଟେଟକୁ ଯାଉଛନ୍ତି, ଯୋଉ ଯୋଉ ଷ୍ଟେଟରେ ଇନଭେଷ୍ଟର୍ସ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଆଜି ଆପଣ ଦେଖୁଛନ୍ତି ଗୋଟିଏ ଟିମ୍ ମଧ୍ୟ ଯାଉଛନ୍ତି। କାଲି ନଜର ରହିବ କେଉଁ କେଉଁ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରୁଛନ୍ତି, ସେମାନେ କେଉଁ କେଉଁ କ୍ଷେତ୍ରରେ ନିବେଶ କରିବେ। ଦୁଇ ତିନିଟି ରହିଛି ଡିପାର୍ଟମେଣ୍ଟ ଉପରେ ସରକାର ବିଶେଷ କରି ଫୋକସ କରୁଛନ୍ତି। ଗୋଟିଏ ହଉଛି, ଆପଣ ଦେଖନ୍ତୁ, ବଡ ଶିଳ୍ପ ତ ଆସିବେ, ଇନଭେଷ୍ଟମେଣ୍ଟ କରିବେ, ଜେଏସଡବ୍ଲ୍ୟୁ ହଉ ବା ପୋସ୍କୋ ହଉ, ଅନ୍ୟପଟେ ଆପଣ ଦେଖିବେ ବେଦାନ୍ତ। ତା ସହିତ ଛୋଟ ଛୋଟ ପ୍ରକଳ୍ପ ଉପରେ ଗୁରୁତ୍ୱ ଦଉଛନ୍ତି, ଯାହାଦ୍ୱାରା ଜିଲ୍ଲା ସ୍ତରରେ ନିଯୁକ୍ତି ସୃଷ୍ଟି ହେଇପାରିବ, ଜିଲ୍ଲାରେ ଗୋଟେ ହେଇପାରିବ।
ନିଶ୍ଚୟ, ଏବଂ ଇନଭେଷ୍ଟର୍ସ ମିଟ୍ରେ ସରକାର ଆଶା ରଖିଛନ୍ତି କି ୱାନ୍ ଟୁ ୱାନ୍ ଆଲୋଚନା ଭିତରେ ଓଡ଼ିଶା କୁ ଅଧିକରୁ ଅଧିକ ଇନଭେଷ୍ଟର୍ସ ବା ନିବେଶକ ଆକୃଷ୍ଟ ହେବେ, ତାକୁ ନେଇକି ପ୍ରୟାସ ଜାରି ରହିଛି। ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।